ସବୁଦିନ ଓଠରେ ଲିପଷ୍ଟିକ ଲଗାଉଛନ୍ତି କି? ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ, ଭୋଗି ପାରନ୍ତି 5 ବଡ଼ କ୍ଷତି। ଓଠରେ ଲିପଷ୍ଟିକ ଲଗାଇବା ମାତ୍ରେ ମେକଅପ୍ ଲୁକ୍ରେ ଚାର ଚାନ୍ଦ ଲାଗିଯାଏ। ଲିପଷ୍ଟିକ ଚେହେରାରେ ଏକ ଅଲଗା ସୁନ୍ଦରତା ଆଣିଦିଏ। ସେଥିପାଇଁ ଝିଅମାନେ ଲିପଷ୍ଟିକ ଲଗାଇବାକୁ ଖୁବ୍ ଭଲ ପାଆନ୍ତି। ମାର୍କେଟରେ ବିଭିନ୍ନ ପ୍ରକାର ରଙ୍ଗର ଲିପଷ୍ଟିକ ମଧ୍ୟ ମିଳୁଛି। କ୍ରେୟନ, ଲିକୁଇଡ, ପେନସିଲ ଆଦି ବିଭିନ୍ନ ପ୍ରକାର ଟେକ୍ସଚରର ଲିପଷ୍ଟିକ ମଧ୍ୟ ଉପଲବ୍ଧ ହେଉଛି। ତେବେ ଆପଣ ହୁଏତ ଜାଣିନଥିବେ, ହେଲେ ଆପଣ ଲଗାଉଥିବା ଲିପଷ୍ଟିକରେ ପେଥାଲେଟସ ଏବଂ ଲେଡ୍ ନାମକ କେମିକାଲ ମିଶାଯାଇଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତେଣୁ ଲିପଷ୍ଟିକ ଲଗାଇବା ଦ୍ୱାରା ଅନେକ ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଖାସ କରି ସବୁଦିନ ଲିପଷ୍ଟିକ ଲଗାଉଥିବା ଲୋକମାନେ ଏନେଇ ସତର୍କ ରହିବା ଉଚିତ। ସବୁବେଳେ ଲିପଷ୍ଟିକ ଲଗାଇବା ଦ୍ୱାରା 5ଟି ବଡ଼ ରୋଗ ହେବାର ସମ୍ଭାବନା ରହିଥାଏ। ତେବେ ଚାଲନ୍ତୁ ଜାଣିବା ଲିପଷ୍ଟିକ ଲଗାଇବା ଦ୍ୱାରା କେଉଁ ସବୁ ରୋଗ ହୋଇଥାଏ। ଲିପଷ୍ଟିକରେ ଏଭଳି କେମିକାଲ ସବୁ ରହିଛି ଯାହା ଆମ ଶରୀରରେ ଟକ୍ସିନ ସୃଷ୍ଟି କରିଥାଏ। ଆଉ ଶରୀରରେ ଟକ୍ସିନର ମାତ୍ରା ବଢିଲେ ଅନେକ ପ୍ରକାର ରୋଗ ହେବାର ସମ୍ଭାବନା ବଢିଯାଏ। ଅତ୍ୟଧିକ ଲିପଷ୍ଟିକ ଲଗାଇବା ଦ୍ୱାରା ଓଠରେ ଆଲର୍ଜି ହୋଇପାରେ। ଓଠରେ ଦାନା ଦାନା ହୋଇ ଉଠିବା ସହ କୁଣ୍ଡାଇ ହେବା ଭଳି ସମସ୍ୟା ହୋଇପାରେ। ରିସର୍ଚ୍ଚ ମୁତାବକ ଲିପଷ୍ଟିକ ଲଗାଉଥିବା ଅଧିକାଂଶ ମହିଳା ଏହାକୁ ଖାଇଯାଇଥାନ୍ତି। ଏହାଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଥାଏ। ଲିପଷ୍ଟିକ ଲଗାଇବା ଦ୍ୱାରା ଆପଣଙ୍କ କିଡନୀ ମଧ୍ୟ ଫେଲ୍ ହୋଇପାରେ। ଲିପଷ୍ଟିକରେ ଥିବା କେଡାମିୟମ କେମିକାଲ କାରଣରୁ କିଡନୀ ସମ୍ବନ୍ଧିତ ସମସ୍ୟା ସୃଷ୍ଟି ହୋଇଥାଏ। ଆହୁରି ମଧ୍ୟ ସବୁଦିନ ଲିପଷ୍ଟିକ ଲଗାଇବା ଦ୍ୱାରା ପେଟଜନିତ ରୋଗ ମଧ୍ୟ ହେବାର ସମ୍ଭାବନା ରହିଥାଏ। ଏହା ସହ ଗର୍ଭଧାରଣ କରିବାରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ହେଲେ ଆପଣ ଲିପଷ୍ଟିକ ଲଗାଇବା ତ ସମ୍ପୂର୍ଣ୍ଣ ବନ୍ଦ କରିପାରିବେ ନାହିଁ। ତେଣୁ ଲିପଷ୍ଟିକ କିଣିବା ବେଳେ ସବୁବେଳେ ଧ୍ୟାନ ଦିଅନ୍ତୁ କି ତାହା ଯେପରି କେମିକାଲ ଫ୍ରି ହୋଇଥିବ। ସବୁବେଳେ ଭଲ ବ୍ରାଣ୍ଡର ଲିପଷ୍ଟିକ ହିଁ ଲଗାଇବାକୁ ଚେଷ୍ଟା କରନ୍ତୁ। ସବୁଦିନ ଲିପଷ୍ଟିକ ଲଗାଇବା ବଦଳରେ ଆପଣ ଲିପ୍ ବାମ୍ର ବ୍ୟବହାର କରିପାରିବେ। ଏହାଦ୍ୱାରା ଓଠକୁ କିମ୍ବା ଆପଣଙ୍କ ଶରୀରକୁ ଅଧିକ କ୍ଷତି ପହଞ୍ଚିବ ନାହିଁ। ସେହିପରି ଗର୍ଭବତୀ ମହିଳାମାନେ ମଧ୍ୟ ବିଲକୁଲ ଲିପଷ୍ଟିକ ଲଗାଇବା ଉଚିତ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।